ପ୍ରତ୍ୟେକ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱରରେ ଚଳିତ ବର୍ଷ ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସଭାପତି ମାନସ ରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆସୋସିଏସନର ସମ୍ପାଦକ ଅନିଲ କୁମାର ପରିଡ଼ା, ପୂର୍ବତନ ସଭାପତି ଶିଶିର ପାଢ଼ୀ, ଗୋପାଳ ଚନ୍ଦ୍ର ମହାନ୍ତି, କାର୍ଯ୍ୟକାରୀ ସଭାପତି ଜ୍ୟୋତିପ୍ରକାଶ ରଥ ପ୍ରମୁଖ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଓଡ଼ିଶା ବାର୍ କାଉନସିଲର ନବନିର୍ବାଚିତ 25 ଜଣ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ କରି ଏହି ଅବସରରେ ରାଜ୍ୟର ଆଇନଜୀବୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ପାଇଁ ଆସୋସିଏସନର ଦାବିକୁ ରାଜ୍ୟ ସରକାର ଗ୍ରହଣ କରି ଏ ଦିଗରେ ସହମତି ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ସରକାର ଏନେଇ ଘୋଷଣା କରିବେ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ସେହିପରି ଆଇନଜୀବୀଙ୍କ ସହାୟତା ପାଇଁ ଓଡ଼ିଶା ବାର୍ କାଉନସିଲକୁ ସରକାରଙ୍କ ପକ୍ଷରୁ ପ୍ରଦାନ ହେଉଥିବା 5 କୋଟି ଟଙ୍କାର ଅନୁଦାନ ରାଶିକୁ 25 କୋଟି ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ଏହି ବୈଠକରେ ଦାବି ଉପସ୍ଥାପନ କରାଯାଇଥିବା ବେଳେ ଏହି ବୈଠକରେ ଆଇନଜୀବୀମାନଙ୍କ ପାଇଁ ଏକ ସୁରକ୍ଷା ଆଇନ ପ୍ରଣୟନ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏପରିକି ବିଭିନ୍ନ ସମୟରେ ଆଇନଜୀବୀମାନେ ପ୍ରତିପକ୍ଷ ମକିଲଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଛନ୍ତି। ଫଳରେ ଏହି ଆଇନ ବଳରେ ଆଇନଜୀବୀମାନଙ୍କୁ ସୁରକ୍ଷା ମିଳିପାରିବ ବୋଲି ଆସୋସିଏସନର ସମ୍ପାଦକ ଶ୍ରୀ ପରିଡ଼ା ସୂଚନା ଦେବା ସହ ଏ ସମ୍ପର୍କରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଜାରି ରହିଥିବା ବେଳେ ଆଇନଜୀବୀଙ୍କୁ ନିଶ୍ଚିତ ସୁଫଳ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି। ଏହାଛଡ଼ା ରାଜ୍ୟରେ ମଧ୍ୟ ଅନୁରୂପ ବ୍ୟବସ୍ଥା ଆପଣାଇବା ପାଇଁ ଅଲ୍ ଓଡ଼ିଶା ଲୟର ଆସୋସିଏସନ ପକ୍ଷରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଅନ୍ୟପକ୍ଷରେ ପ୍ରତିବର୍ଷ ଡିସେମ୍ବର 29 ଏବଂ 30 ତାରିଖ ଆୟୋଜିତ ହେଉଥିବା ଆସୋସିଏସନର ବାର୍ଷିକ ଅଧିବେଶନ ପାଇଁ ସ୍ଥାନ ନିରୂପଣ ସହ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋଚନା ହୋଇଥିବା ସମ୍ପାଦକ ଶ୍ରୀ ପରିଡ଼ା କହିଛନ୍ତି।
ଏଟା ଅଲ୍ ଓଡ଼ିଶା ଲୟାର୍ସ ଆସୋସିଏସନର ପ୍ରତ୍ୟେକ ବର୍ଷରେ ସବୁ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ତା ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହୁଏ। ଏଇଟା ହେଉଛି ଚତୁର୍ଥ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଏ ବର୍ଷର ଏବଂ ୟା ସହିତ ଏଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ହେଇଛି, ଆମର ଯେଉଁ ନୂଆ ରେଗୁଲେଟରୀ ବଡି ଯେଉଁଟା ଓକିଲମାନଙ୍କର ଅଛି ଓଡ଼ିଶାର, ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍, ତାର ଯେଉଁ 25 ଜଣ ନିର୍ବାଚିତ ପ୍ରତିନିଧି, ସେମାନଙ୍କୁ ସବୁ ବାଲେଶ୍ୱରକୁ ଆମେ ନିମନ୍ତ୍ରଣ କରିଛୁ। ଆଗାମୀ ଆମର ଯେଉଁ ଅଲ୍ ଓଡ଼ିଶା ଲୟାର୍ସ କନଫରେନ୍ସ ହୁଏ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 29 ଏବଂ 30 ତାରିଖରେ, ତାର ସ୍ଥାନ ନିରୂପଣ ହେବ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମେ ଯେଉଁ ଦାବି ରଖିଛୁ, ସବୁ ଲୟାର୍ସମାନଙ୍କୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେଟା ସବୁ ଲୟାର୍ସମାନଙ୍କୁ ମିଳୁ, ଏ ଦିଗରେ ସରକାର ମଧ୍ୟ ଗୋଟେ ପଜିଟିଭ୍ ଷ୍ଟେପ୍ସ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଆଇନଜୀବୀମାନେ ଏଟା ୟାର ସହାୟତା ପାଇବେ ବୋଲି ଆମେ ଭରସା ରଖିଛୁ। ଆଉ ଆମର ରହିଛି, ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍କୁ ଯେଉଁ ଫଣ୍ଡସ୍ ଦିଆହେଉଛି ବର୍ଷକୁ, ଯେଉଁଟା 5 କୋଟି ଟଙ୍କା ଦେଉଛନ୍ତି, ସେଇଟା ଆମେ 25 କୋଟି ଟଙ୍କା ଡିମାଣ୍ଡ କରିଛୁ। ଏବଂ ଲୟାର୍ସମାନଙ୍କ ପାଇଁ ଗୋଟେ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ, ସେଟା ମଧ୍ୟ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ନେତୃତ୍ୱରେ ଏଇ ବର୍ଷ 23 ଏବଂ 24 ତାରିଖରେ ଦିଲ୍ଲୀରେ ଗୋଟେ ଇଣ୍ଟରନ୍ୟାସନାଲ୍ ଲୟାର୍ସ କନଫରେନ୍ସ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ବିଶେଷ କରି ଯେଉଁମାନେ ପ୍ରାକ୍ଟିସନର୍ସ, ସେମାନେ ଯେତେବେଳେ ଆକ୍ରମଣର ଶିକାର ହେଉଛନ୍ତି ବିଭିନ୍ନ ମୁଦାଲାମାନଙ୍କ ଦ୍ୱାରା, ବିଭିନ୍ନ ଗଣ୍ଡଗୋଳକାରୀମାନଙ୍କ ଦ୍ୱାରା, ତେଣୁ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ସାରା ଭାରତବର୍ଷରେ ଦାବି ଉଠିଛି ଏବଂ ଏ କଥାକୁ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ପାଖରେ ଆଲୋଚନା କରିଛୁ। ରାଜ୍ୟ ସରକାର ମଧ୍ୟ ଆମ ସହ ଏହାକୁ ଆଗକୁ ନେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଆମେ ଆଶା କରୁଛୁ, ଖୁବ୍ ଶୀଘ୍ର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ଇଣ୍ଟରନ୍ୟାସନାଲ୍ ଲୟାର୍ସ କନଫରେନ୍ସ ଯେଉଁ ହେବାକୁ ଯାଉଛି ଦିଲ୍ଲୀରେ, ତାର ସୁଫଳ ସାରା ଭାରତବର୍ଷର ଓକିଲମାନଙ୍କୁ ମିଳିବ।
ଏହି ଅବସରରେ ବାର୍ କାଉନସିଲର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିବା ବେଳେ 20 ଜଣ ଆଇନଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସମ୍ପାଦକ ପ୍ରକାଶ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।